ଇଞ୍ଜିନିୟର ଯଦୁନାଥ ସେନାପତି, ଗୁରୁକୃପା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଏବଂ ମୋ ସହଧର୍ମିଣୀ ସସ୍ମିତା ଦୀକ୍ଷିତ, ଗୁରୁକୃପା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍। ଏବଂ ଆଜି ଗୁରୁକୃପା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତା'ର ସମାଜ କଲ୍ୟାଣ କାର୍ଯ୍ୟ ଆରମ୍ଭ କଲା, ଯାହାଦ୍ୱାରା କି ଗୁରୁକୃପା ସାମାଜିକ ସଂଗଠନ ତରଫ ନାମରେ ଏକ ସାମାଜିକ ସଂଗଠିତ ସଂସ୍ଥା ଆମେ ଆଜି ତା'ର ଶୁଭ ଉଦ୍ଘାଟନ କଲୁ। ଏହି ଉଦ୍ଘାଟନ ଉତ୍ସବରେ ଆମେ ଏଇ ଯେଉଁ କାଉଡ଼ିଆମାନଙ୍କର ଖାଦ୍ୟ, ପାନୀୟ ଏବଂ ସେବା ସେମାନଙ୍କୁ ଯୋଗାଇ ଦେଲୁ। ତାପରେ ଏହି ସାମାଜିକ ସଂଗଠନ ବାଲେଶ୍ୱର ଜିଲ୍ଲାର ଯେଉଁଠି ଯେଉଁ ସମୟରେ ଦରକାର ପଡ଼ିବ, ସେହି ସମୟରେ ଅସହାୟ ଏବଂ ଦୁଃଖିତ ଦୁଃଖ ଲୋକଙ୍କ ପାଇଁ ଯାଇ ଛିଡ଼ା ହେବ ଏବଂ ଏ ସାମାଜିକ ସଂଗଠନର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ରହିବା ଦରକାର। ଏ ସାମାଜିକ ସଂଗଠନ ପାଇଁ କୌଣସି ସହାୟତାର ଆବଶ୍ୟକ ନାହିଁ। ଏ ତାର କଲେଜରୁ ଯାହା ଇନକମ୍ ଅଛି, ସେହି ଇନକମ୍ରେ ଏ ସାମାଜିକ ସଂଗଠନ ଚାଲିବ। ତେଣୁ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏ ସାମାଜିକ ସଂଗଠନ ତରଫ ପ୍ରତି ଥାଉ। ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ମୁଁ ମାୟାଧର ମହାଳିକ, ଜଣେ ସମାଜସେବୀ। ଘରଟା ମୋର ସତ୍ୟନଗର। ଆଜି ଏଇ ଯେଉଁ ଗୁରୁକୃପା କଲେଜର ଡାଇରେକ୍ଟର ଯଦୁନାଥ ସେନାପତି, ସେ ହେଉଛନ୍ତି ମୋର ଅତି ନିଜର ସାନ ଭାଇଟେ, ଅତି ଆପଣାର। ତେଣୁ ସିଏ ଆଜି ଯେଉଁ ଏ ସାମାଜିକ କର୍ମରେ ଯେଉଁ ନିଜକୁ ନିୟୋଜିତ କରିଛି, ଏଇଟା ବହୁତ ଆନନ୍ଦିତ। ଆଜି ଯେଉଁ ହଜାର ହଜାର ଆମର କାଉଡ଼ିଆ ଭକ୍ତ ଭାଇ ମା' ମାନେ ଯାଉଛନ୍ତି, ତାଙ୍କୁ ଆପ୍ୟାୟିତ କରୁଛନ୍ତି। ଏ ପାଣି, ଚା, କେତେ କୋଲ୍ଡ ଡ୍ରିଙ୍କସ୍ ଆଉ ପୁରୀ, କ୍ଷୀରି ଯାହା ଯେମିତି କରିଛନ୍ତି ଖାଉଛନ୍ତି। ତେଣୁ ଏ ବହୁତ ଆନନ୍ଦିତ ମୁଁ ହେଉଛି ସେ ବାବଦର। ମୁଁ ବି ଦେଖୁଛି ବର୍ତ୍ତମାନ ଯେଉଁମାନଙ୍କର ଗୋଡ଼ ଟିକେ ଛିଡ଼ି ଯାଇଛି, ଯେଉଁମାନଙ୍କର ଆଣ୍ଠୁ ଛିଡ଼ି ଯାଇଛି, ତାକୁ ସେମାନେ ଫାଷ୍ଟ ଏଡ଼୍ ଦେଇ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କପଡ଼ାଟେ ବାନ୍ଧୁଛନ୍ତି। ତେଣୁ ଏ ହେଉଛି ବହୁତ ଆନନ୍ଦର କଥା। ମୁଁ ବହୁତ ଖୁସି। ତେଣୁ ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଏମିତି ଆମର ଯଦୁବାବୁ ପ୍ରତିବର୍ଷ କାଉଡ଼ିଆ ଭକ୍ତ ଭାଇ ଓ ମାଆମାନଙ୍କୁ ଏମିତି ଆପ୍ୟାୟିତ କରୁଥାନ୍ତୁ। ତାଙ୍କର କଲେଜର ଏବଂ ତାଙ୍କ ପାରିବାରିକ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।